Hello friends, Jay Jagannath. Welcome back to Cookies World. ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଆଳୁ ପୋଟଳ ରସା। ଖରାଦିନ ଆସିଗଲାଣି, ଏବେ ପୋଟଳର ସିଜିନ୍। ତେବେ ଆଳୁ ପୋଟଳ ରସା ପାଇଁକି କ'ଣ କ'ଣ ଦରକାର, କେମିତି ବନାଉଛି, ଡେରି ନ କରିକି ଚାଲନ୍ତୁ ଦେଖିବା। ତେବେ ଡେରି ନ କରିକି ଦେଖିବା ପୋଟଳ ରସା ପାଇଁକି କ'ଣ କ'ଣ ଦରକାର। ମୁଁ ଏଇଠି ପୋଟଳକୁ 300 ଗ୍ରାମ ପୋଟଳକୁ ଭଲକି ଧୋଇ ତା ଉପରୁ ଅଳ୍ପ ଟିକେ ଚୋପା ଛଡ଼େଇକି ଏମିତି ଦୁଇ ଖଣ୍ଡ ଲେଖା କାଟି ନେଇଯାଇଛି। ଏଠି 5ଟି ଆଳୁକୁ ମୁଁ ଏମିତି ଚାରି ଫାଳ କରିକି ଚୋପା ଅଛି ଭଲକି ଧୋଇକି ତାକୁ ଏମିତି କାଟି ନେଇଯାଇଛି। ଏଇଠି ମୁଁ ଗୋଟେ ଛୋଟ ଗିନାରେ ନଡ଼ିଆର, ଫ୍ରେଶ୍ ନଡ଼ିଆ ରସ କିଛି ବାହାର କରି ନେଇଛି। ଏଇଠି ଟମାଟୋ ପ୍ୟୁରି ବନେଇ ନେଇଛି, 3ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି। ଏଇଠି ଅଦା ରସୁଣ ପେଷ୍ଟ ନେଇଛି। ଏଇଠି 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଗରମ ମସଲାରେ 2ଟି ତେଜପତ୍ର, ଗୁଜୁରାତି 2ଟି, ଡାଲଚିନି 3-4 ଖଣ୍ଡ ଆଉ ଜିରା କିଛି ଅଳ୍ପ ନେଇଛି, ସାହି ଜିରା। ତାପରେ ଏଇଠି ସବୁ ମୁଁ ଗୁଣ୍ଡ ମସଲା ନେଇଛି, ଲୁଣ, ଧନିଆ ପାଉଡ଼ର, ଲାଲ ମିର୍ଚି ପାଉଡ଼ର, ଜିରା ପାଉଡ଼ର, ହଳଦୀ, ମୋ ଟେଷ୍ଟ ମେକର୍ ମସଲା ଆଉ ତା ସହିତ ମଟନ୍ ମସଲା। ତେବେ ଚାଲନ୍ତୁ ଦେଖିବା କେମିତି ପୋଟଳ ରସା ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇରେ ତେଲ ଗରମ ହେଇ ଆସିଲାଣି। ମୁଁ ପ୍ରଥମେ କ'ଣ କରିବି, ପୋଟଳକୁ ଟିକେ ଡିପ୍ ଫ୍ରାଏ କରିଦେବି। ଆ ଦେହରେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ମୁଁ ଆକୁ ଭଲସେ ଡିପ୍ ଫ୍ରାଏ କରିଦେବି। ମଝିରେ ମଝିରେ ମୁଁ ତାକୁ ଏମିତି ଏପଟ ସେପଟ କରିଦେଉଥିବି, ଯେମିତି ଭଲ କି ଏଇଟା ପୁରା ଡିପ୍ ଫ୍ରାଏ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ପୁରା ଭଲସେ ଡିପ୍ ଫ୍ରାଏ ହେଇଗଲାଣି। ମୁଁ ଏବେ ତାକୁ ଆଉ ଗୋଟେ ପାତ୍ରକୁ ବାହାର କରିକି ଏଥିରେ ଆଳୁକୁ ପକେଇକି ଡିପ୍ ଫ୍ରାଏ କରିଦେବି। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ସେ କ'ଣ ହେବ, ଭଲସେ ଟିକେ ଭାଜି ହେଇଯିବ ଆଉ ଶୀଘ୍ର ମଧ୍ୟ ହୁଏ। ତାକୁ ଏପଟ ସେପଟ ଏପଟ ସେପଟ କରିକି ଭଲସେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ପୁରା ଡିପ୍ ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ଆଉ ଗୋଟେ ଜାଗାକୁ ବାହାର କରିନେବି। ଦେଖନ୍ତୁ, ଆଳୁ ବାହାର କରିଦେଲି। ଏବେ କଢ଼େଇରେ ତେଲ ମଧ୍ୟ ଅଛି। ମୁଁ ସେଥିରେ ପ୍ରଥମେ କ'ଣ କରିବି, ଟିକେ ଗ୍ୟାସଟାକୁ ସ୍ଲୋ କରିଦେବି। ଏବେ ମୁଁ ସେଥିରେ 2ଟି ତେଜପତ୍ର, ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି, ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ସାହି ଜିରା। ସେ ଫୁଟିଗଲେ, ଫୁଟି ଆସିଲା, ଏବେ ମୁଁ ତା ଦେହରେ ପିଆଜ ଦେଇଦେବି। ପିଆଜକୁ ଟିକେ ଜାରିବା ପାଇଁକି ଛାଡ଼ିଦେବି। ଦେଖନ୍ତୁ, ପିଆଜ ଜାରି ହେଇ ଆସିଲାଣି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। ଟିକେ ଭାଜି ହେଇ ଆସିଲେ ତାପରେ ମୁଁ ଗୁଣ୍ଡ ମସଲା ଆଡ଼୍ କରିବି। ଏବେ ପକାଇଦେବା ତା ଦେହରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମୁଁ ପୋଟଳ ଆଉ ଆଳୁକୁ ଭାଜିଲା ବେଳେ ଲୁଣ ଦେଇଥିଲି, ତ ଆପଣ ସେଇଥିରେ କମ୍ ବେଶୀ ଲୁଣ କରିପାରିବେ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଧନିଆ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର। ମସଲା ଟିକେ ମିଶି ଆସିଲେ ମୁଁ ଯେଉଁ ମଟନ୍ ମସଲା ରଖିଥିଲି ଏବେ ତାକୁ ଆଡ଼୍ କରିଦେବି। ଏବେ ମୁଁ ସେଥିରେ ଆଡ଼୍ କରିବି ମୋ ହ୍ୟାଣ୍ଡମେଡ଼୍ ଟେଷ୍ଟ ମେକର୍ ମସଲା। ଇଏ କଲର୍ ବି ଆଣିଦେବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ କରିଦେବ। ମୁଁ ଲଙ୍କା ଗୁଣ୍ଡକୁ ଏଇଠି ସ୍କିପ୍ କରୁଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ କେଉଁଥିରେ ଲଙ୍କା ଗୁଣ୍ଡ ୟୁଜ୍ କରେନି। ତ ଅଦା ରସୁଣ ବାଟିଲା ବେଳେ ମୁଁ ଗୋଟେ କଞ୍ଚା ଲଙ୍କା ସେଥିରେ ବାଟି ଦେଇଥିଲି। ଦେଖନ୍ତୁ, ମସଲା ଏମିତି ତେଲ ଛାଡ଼ି ଆସିଲେ ଆ ଦେହରେ ମୁଁ ଏବେ ଟମାଟୋ ପ୍ୟୁରି ରଖିଥିବା ଟମାଟୋ ପ୍ୟୁରିକି ଆଡ଼୍ କରିଦେବି। ଆଉ ମସଲାକୁ ଭଲସେ କଷିବା ପାଇଁକି ଛାଡ଼ିଦେବି। ମସଲା ଯେମିତି ତଳପଟୁ ନ ଲାଗେ ସେଥିପ୍ରତି ଧ୍ୟାନ ଦେବେ। ଭଲସେ ମସଲାକୁ କଷିବା ପାଇଁ ଛାଡ଼ିଦେବେ। ମସଲା ଯେତେ ଭଲସେ କଷି ହେବ, ତରକାରୀର ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ମସଲା ପୁରା ଭଲସେ ଜରି ହେଇ ଆସିଲାଣି ଆଉ ତେଲ ମଧ୍ୟ ଉଠି ଆସିଲାଣି। ଏବେ ମୁଁ କ'ଣ କରିବି, ଯେଉଁ ଆଳୁକୁ ଭାଜିକି ରଖିଥିଲି ତାକୁ ଆଡ଼୍ କରିଦେବି।
ପ୍ରଥମେ ଆଳୁ ଆଡ଼୍ କରିବି, ତାପରେ ପୋଟଳକୁ ଆଡ଼୍ କରିବି। ତାକୁ ଭଲକି ମସଲାରେ କଷିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆଳୁ କଷି ହେଇ ଆସିଛି। ଏବେ ମୁଁ ତା ଦେହରେ ଯେଉଁ ମସଲା ଜାରରେ ପାଣି ରଖିଛି, ସେଇଟା ଦେଇଦେବା। ଟିକେ ଆଳୁକୁ ଡିପ୍ ଫ୍ରାଏ କଲେ ମଧ୍ୟ ତା ଭିତରଟା ଟିକେ ଭଲସେ ସିଝି ନଥାଏ। ଆପଣମାନେ ଯଦି ଶୀଘ୍ର ତରକାରୀଟାକୁ କରିବାକୁ ଚାହୁଁଛନ୍ତି, ତେବେ ଆଳୁଟାକୁ ସିଝେଇ ଦେଇଥିଲେ ବହୁତ ଶୀଘ୍ର ତରକାରୀ ହେଇଯାଏ। ମୁଁ ଆଜି ଆଳୁ ସିଝେଇ ନଥିଲି, ଡିପ୍ ଫ୍ରାଏ କରିଥିଲି। ଦେଖନ୍ତୁ, ଆଳୁ ଭିତର ଟିକେ ରହିଥିବ କଞ୍ଚା, ଟାଣ ରହିଥିବ। ସେଥିପାଇଁକି ମୁଁ ମସଲାରେ ପାଣି ଦେଇଦେଇକି ଆଳୁକୁ ଫୁଟି। ଫ୍ରେଣ୍ଡସ୍, ମୁଁ ଯେଉଁ ଆଳୁକୁ ପାଣି ଟିକେ ଦେଇକି ମସଲାରେ ଛାଡ଼ି ଦେଇଥିଲି, ଆଳୁ ଏବେ ଭିତରୁ ପୁରା ଭଲସେ ସିଝିଗଲାଣି। ଏବେ ମୁଁ ତା ଦେହରେ କ'ଣ କରିବି, ଭାଜିକି ରଖିଥିବା ପୋଟଳକୁ ଆଡ଼୍ କରିଦେବି। ପୋଟଳ ଟିକେ ନରମ, ଆଉ ଯଦି ଆଳୁ ସାଙ୍ଗରେ ଆମେ ଆଡ଼୍ କରିକି ମସଲାରେ କଷିଦେବା, ତାହେଲେ ପୋଟଳଟା ବହୁତ ଅଧିକ ସିଝିଯିବ। ଆଉ ପୋଟଳକୁ ଆମେ ଆଗରୁ ବି ଡିପ୍ ଫ୍ରାଏ କରିକି ରଖିଛେ। ଆକୁ ଏବେ ଟିକେ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିବି ନଡ଼ିଆର ରସ ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ବଢ଼ିଆ ସେ ହେଇ ଆସିଲାଣି, ବହଳିଆ ମଧ୍ୟ ହେଇଗଲାଣି। ମୋର ଯେତିକି ଝୋଳ ଦରକାର ଥିଲା, ମୁଁ ସେତିକି ରଖିଲି। ଆପଣ ଯଦି କଷା ଟାଇପ୍ର କରିବାକୁ ଚାହିଁବେ, ତ ଆଉ ଟିକେ ପାଣି ମଧ୍ୟ ମାରିପାରିବେ। ଏବେ ମୁଁ ସେଥିରେ ଡାଲଚିନି ଆଉ ଗୁଜୁରାତିକୁ ଟିକେ ଜଷ୍ଟ ଫ୍ରାଏ କରିକି ଗୁଣ୍ଡ କରିଦେଇଥିଲି, ଆଉ ତା ସହିତ ଟିକେ ପୁଦିନା ପତ୍ରକୁ ଗୁଣ୍ଡ କରିକି ନେଇଯାଇଛି। ତ ଏଟାକୁ ପୁଦିନା ପତ୍ର ପୁରା ଅପସନାଲ୍। ଯଦି ଆପଣଙ୍କୁ ତା'ର ଫ୍ଲେଭର୍ ଭଲ ଲାଗୁନି, ତାହେଲେ ଆପଣ ଆଡ଼୍ କରିପାରିବେନି, ସ୍କିପ୍ କରିପାରିବେ। ମୋତେ ପୁଦିନାର ଫ୍ଲେଭର୍ ବହୁତ ଭଲ ଲାଗେ, ସେଥିପାଇଁକି ମୁଁ ଜଷ୍ଟ ପକାଇଦେବି। ମୁଁ ଗରମ ମସଲା ଏଠି ୟୁଜ୍ କରୁନି। ତ ନିଜେ ଡାଲଚିନି ଆଉ ଗୁଜୁରାତିକୁ ଟିକେ ଜଷ୍ଟ ଫ୍ରାଏ କରିକି ଆପଣ ଗୁଣ୍ଡ କରିକି ରଖିଦେବେ ଆଉ ସେଇଟା ଆଡ଼୍ କରିକି ଦେଖିବେ, ବହୁତ ହିଁ ଭଲ ବାସ୍ନା ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ ଆକୁ ମୁଁ ଗ୍ୟାସ୍ ବନ୍ଦ କରିକି ତରକାରୀଟାକୁ 2-3 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବି। ତେବେ ଫ୍ରେଣ୍ଡସ୍, ଯଦି ମୋର ଆଜି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ମୋ ସହିତ ଯୋଡ଼ି ହେଇ ରହିବା ପାଇଁକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଅତି ସହଜ ଆଉ ସରଳ ରେସିପିଟେ ନେଇକି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।